ଆଜି ମେ ମାସ 11 ତାରିଖ ରବିବାର, ପ୍ରଭୁ ନୃସିଂହ ନାରାୟଣଙ୍କ ଜନ୍ମତିଥି, ରାହୁ ଓ କେତୁ ଚଳନ, ସ୍ୱାତୀ ନକ୍ଷତ୍ର ତୁଳା ରାଶିରେ। ଏବେ ଆସନ୍ତୁ ମେଷରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ମେଷରାଶି, ଆପଣ ସମୟ ସମୟରେ ପିଲାଙ୍କ ଭଳି ଆଚରଣ ପ୍ରଦର୍ଶନ କରନ୍ତି, ପୁଣି କେତେବେଳେ ରାଗରେ ପାଚି ଲାଲ ହୋଇଯାଆନ୍ତି। କ୍ରୋଧ ଆପଣଙ୍କର ଚିରଶତ୍ରୁ। କ୍ରୋଧକୁ ଦମନ କରନ୍ତୁ, ତାପରେ ଦେଖନ୍ତୁ ଏ ଦୁନିଆ ଆପଣଙ୍କ ଚରଣକୁ ମୁଣ୍ଡରେ ଲଗାଇବ। ମନେ ରଖନ୍ତୁ, ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କର ଦୁଃଖ ସମୟରେ କାମରେ ଆସିବ। ତେଣୁ କିଛି ଧନ ଭବିଷ୍ୟତ ପାଇଁ ସାଇତି ରଖନ୍ତୁ। ପିଲାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ପୁରୁଣା ବିବାଦକୁ ଭୁଲି ଆଗାମୀ ଦିନଟିକୁ ହସ ଖୁସି ଭରପୁର ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଅଜଣା ଲୋକଙ୍କ ପ୍ରତି ଉଦାରପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରନ୍ତୁ। ଆଜି ଆପଣଙ୍କ ଦକ୍ଷତାର ପରୀକ୍ଷା। ଏକାଗ୍ରତା ସହିତ ସବୁ କାମ କରନ୍ତୁ ଓ ବିଜୟୀ ହୁଅନ୍ତୁ। ସକାଳେ ସାମାନ୍ୟ ଅଳସୁଆ ଅନୁଭବ କରିପାରନ୍ତି, ମାତ୍ର ସୂର୍ଯ୍ୟଙ୍କର ଗତି ସହିତ ଆପଣଙ୍କର ଗତି ବେଶ ଆଗେଇ ଚାଲିବ। ସନ୍ଧ୍ୟା ସମୟରେ ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହୋଇପାରେ। ଆଜି ପାଇଁ ଆପଣ ନାରଙ୍ଗୀ ଅବା ସୁନା ରଙ୍ଗର ପୋଷାକ ପରିଧାନ କରିପାରନ୍ତି। କ୍ଷୀର, ଦହି, ଘିଅ, କର୍ପୂର, ଧଳା ଫୁଲ ଦାନ କରନ୍ତୁ, ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ବୃଷ ରାଶି ଜାତକ, ଆଜି ଆପଣ ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ ଅନୁଭବ କରିପାରନ୍ତି। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ସେବନ କରନ୍ତୁ ଓ କିଛି ସମୟ ଆରାମ କରନ୍ତୁ। ଦିନ 10ଟା ବେଳକୁ ବେଶ ସୁସ୍ଥ ଅନୁଭବ କରିବେ ଓ ପୁରା ଦମରେ କର୍ମକ୍ଷେତ୍ରକୁ ବାହାରି ପଡ଼ିବେ। ବ୍ୟବସାୟରେ ଅଧିକ ଲାଭ ପାଇବା ପାଇଁ ଆପଣଙ୍କର କେହି ପୁରୁଣା ମିତ୍ର ଆପଣଙ୍କୁ ପରାମର୍ଶ ଦେଇପାରନ୍ତି। ମିତ୍ରଙ୍କ ପରାମର୍ଶ ଗ୍ରହଣ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପିଲାଙ୍କ ନିକଟରୁ କୌଣସି ଶୁଭ ଖବର ପାଇପାରନ୍ତି। କଠିନ ପରିଶ୍ରମ ଓ ଅସୀମ ଧୈର୍ଯ୍ୟ ବଳରେ ଆପଣଙ୍କ ସଫଳତା ହାସଲ କରିପାରିବେ। ସେହି ସମ୍ପର୍କ ଓ ସେହି ଜିନିଷ ପ୍ରତି ମୋହ ରଖନ୍ତୁ ନାହିଁ, ଯାହା ଅତୀତରେ ଆପଣଙ୍କ ଧନହାନି, ପ୍ରାଣପୀଡ଼ା ଓ ସମ୍ମାନ ହାନି କରିଥିଲା। ଜୀବନସାଥୀଙ୍କ ନିକଟରୁ ଆଶାତୀତ ଆଦର ପାଇବେ। ଆଜି ଆପଣଙ୍କ ପାଇଁ ଭାଗ୍ୟବାନ ନମ୍ବର 9, ଶୁଭ ରଙ୍ଗ ଲାଲ ଓ ମେରୁନ୍। ଧଳା ଅପରାଜିତା ଚେରକୁ ଧଳା କପଡ଼ାରେ ଗୁଡ଼ାଇ ପାଖରେ ରଖନ୍ତୁ, ଶରୀର ସୁସ୍ଥ ରହିବ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ମିଥୁନ ରାଶି ଜାତକ, ଆଜି ଜଣେ ଭଦ୍ରଲୋକଙ୍କ ନିକଟରୁ ଧାର୍ମିକ ଉପଦେଶ ଗ୍ରହଣ କରି ଆପଣ ମାନସିକ ସ୍ତରରେ ନିଜକୁ ଶକ୍ତିଶାଳୀ ଭାବେ ଗଢ଼ିପାରନ୍ତି। ଅଭିଜ୍ଞ ଲୋକଙ୍କ ପରାମର୍ଶକୁ ଗ୍ରହଣ କରି ଟଙ୍କା ବିନିଯୋଗ କରନ୍ତୁ ଓ ଆଶାତୀତ ଲାଭ ପାଆନ୍ତୁ। ଦୈନିକ କାମରୁ କିଛି ଘଣ୍ଟା ଅବସର ନେଇ ସାଙ୍ଗସାଥି ଅବା ପରିବାର ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି। ଏକତରଫା ପ୍ରେମ କରି ମନକୁ ଅଶାନ୍ତ କରିବା ଅନୁଚିତ। ଆଜି ଆପଣ ଯେଉଁ ଅଭିଜ୍ଞତା ହାସଲ କରିବେ, ତାହା ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ନିକଟରୁ ଆଦର ନ ପାଇ ମନ ବିଚଳିତ ହୋଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟବାନ ନମ୍ବର 7, ଶୁଭ ରଙ୍ଗ କ୍ରିମ୍ ଓ ଧଳା। ଜୀବନସାଥୀ ଅବା ପ୍ରେମୀ ପ୍ରେମିକାକୁ କଳା ଧଳା ପୋଷାକ ଦେଇ ପ୍ରେମକୁ ସୁଦୃଢ଼ କରିପାରନ୍ତି। ଏବେ କର୍କଟ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ କର୍କଟ ରାଶି ଜାତକ, ଆଜି ଆପଣ ସ୍ୱାସ୍ଥ୍ୟ ଓ ସୁନ୍ଦରତା ପ୍ରତି ଅଧିକ ଦୃଷ୍ଟି ଦେଇପାରନ୍ତି। ସାଙ୍ଗସାଥି ସହଯୋଗ ପାଇ ଆର୍ଥିକ ସଙ୍କଟ ଦୂର କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ରହିବ। ଦୀର୍ଘ ଦିନ ଧରି ଯେଉଁ କାମଟି ଆପଣଙ୍କ ପାଇଁ କଠିନ ମନେ ହେଉଥିଲା, ତାହା ଆଜି ସହଜରେ ଶେଷ ହେବ। ଏହି ସଫଳତାର ହକଦାର ଆପଣଙ୍କ ମେହନତ ଓ ପରିବାର। ପରିବାରର ପ୍ରତିଟି ସଭ୍ୟଙ୍କୁ ଖୁସି କରି ଦିଅନ୍ତୁ। ଅଫିସ ମାହୋଲ ହସ ଖୁସି ଭରା ରହିବ। ଆଜି କିଛି ମୂଲ୍ୟବାନ ସାମଗ୍ରୀ କିଣିପାରନ୍ତି। ଜୀବନସାଥୀଙ୍କ ପିଲାଳିଆମି ଆପଣଙ୍କ ପାଇଁ ଆମୋଦଦାୟକ ରହିବ। ଆଜି ପାଇଁ ଆପଣଙ୍କର ଭାଗ୍ୟବାନ ନମ୍ବର 2, ଶୁଭ ରଙ୍ଗ ଉଜ୍ଜଳ ଧଳା। ଚାକିରିରେ ପଦୋନ୍ନତି ବା ବ୍ୟବସାୟରେ ଅଧିକ ଲାଭ ପାଇବାକୁ ଚାହୁଁଥିଲେ ଘର ଛାତ ଅବା ତାଜାରେ ଅଦରକାରୀ ସାମଗ୍ରୀ, ଲୁହା ସାମଗ୍ରୀ, ଜାଲି ରଖନ୍ତୁ ନାହିଁ। ଏବେ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ ସିଂହ ରାଶି ଜାତକ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ସ୍ଥିତି ଭଲ ରହିନପାରେ। ଭବିଷ୍ୟତ ପାଇଁ କିଛି ଧନ ସାଇତି ରଖିବା ମୁସ୍କିଲ ହୋଇପାରେ। ସାଙ୍ଗସାଥୀଙ୍କ ସହଯୋଗ ଯାଇପାରନ୍ତି। ଆଜି ଅଫିସ କାମକୁ ଅବହେଳା କରି ପ୍ରିୟ ଲୋକଙ୍କ ସଙ୍ଗଲାଭ ପାଇଁ ଅଧିକ ସମୟ ଦେଇପାରନ୍ତି। ବ୍ୟବସାୟରେ ନୂତନ ଅଂଶୀଦାରକୁ ସାମିଲ କରିବା କଥା ମନକୁ ଆଣିପାରନ୍ତି। ନୂତନ ଅଂଶୀଦାରଙ୍କ ସହିତ ସମ୍ପର୍କ ହେବା ପୂର୍ବରୁ ଆପଣ ପ୍ରତିଟି ଦିଗକୁ ଭଲ କରି ପରଖି ନିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିନପାରେ। ପ୍ରିୟ ଲୋକଙ୍କ ସହିତ ମତାନ୍ତର ହୋଇପାରେ। ଆଜି ପାଇଁ ଆପଣଙ୍କ ଭାଗ୍ୟବାନ ନମ୍ବର 9, ଶୁଭ ରଙ୍ଗ ଲାଲ ଓ ମେରୁନ୍। ଆର୍ଥିକ ସ୍ଥିତି ମଜବୁତ କରିବାକୁ ଚାହୁଁଥିଲେ ତରକାରୀ ଅବା ଡାଲିରେ ଗୋଲମରିଚ ସେବନ କରିପାରନ୍ତି। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। ପ୍ରିୟ କନ୍ୟା ରାଶି ଜାତକ, ଆଜି ଆପଣ ଗାଡ଼ି ଚଳାଇବା ପୂର୍ବରେ ସତର୍କତା ରୁହନ୍ତୁ। ବିଶେଷ କରି ବୁଲାଣି ଅବା ମୋଡ଼ ନିକଟରେ ସାବଧାନ ରହିବା ଜରୁରୀ। ଅଚାନକ ଭାବେ କୌଣସି ସୂତ୍ରରୁ ଧନଲାଭ କରିପାରନ୍ତି। ପରିବାର ଲୋକଙ୍କୁ ହାତ ମୁଠାରେ ରଖିବାର ପ୍ରୟାସ କରି ଆପଣ ବିବାଦରେ ପଡ଼ିପାରନ୍ତି। ତେଣୁ ପ୍ରିୟ ଲୋକଙ୍କୁ ମିଠା କଥା କୁହନ୍ତୁ। ସାଙ୍ଗସାଥି ଅବା ପରିବାର ଲୋକଙ୍କ ସହିତ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତୁ। ନାଚ ଗୀତ ମୌଜ ମଜଲିସ କରନ୍ତୁ। କର୍ମକ୍ଷେତ୍ରରେ ଟଙ୍କା ଦେବା ନେବା ସମୟରେ ସାବଧାନ ରୁହନ୍ତୁ। ଘରକୁ ଅତିଥିଙ୍କ ଆଗମନ କାରଣରୁ ଆପଣଙ୍କର କୌଣସି ଯୋଜନା ପଣ୍ଡ ହୋଇଯାଇପାରେ। ଆପଣଙ୍କ ଜୀବନରେ ଅନ୍ୟ ମହିଳାଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ, ଅନ୍ୟଥା ବୈବାହିକ ଜୀବନ ବିଷତୁଲ୍ୟ ହୋଇଯିବ। ଆଜି ଆପଣଙ୍କ ଭାଗ୍ୟବାନ ନମ୍ବର 7, ଶୁଭ ରଙ୍ଗ କ୍ରିମ୍ ଓ ଧଳା। ଗୁରୁବାର ଦିନ ଶରୀରରେ ତେଲ ମାଲିସ କରନ୍ତୁ ନାହିଁ, ଶରୀର ସୁସ୍ଥ ରହିବ। ଏବେ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ତୁଳା ରାଶି ଜାତକଙ୍କ ପାଇଁ ଭାଗ୍ୟବାନ ନମ୍ବର 1, ଶୁଭ ରଙ୍ଗ ନାରଙ୍ଗୀ ଓ ସୁବର୍ଣ୍ଣ। ସମସ୍ୟାରେ ପଡ଼ି ଧୈର୍ଯ୍ୟ ହରାନ୍ତୁ ନାହିଁ। ଠାକୁର ଘରେ ଚନ୍ଦ୍ରଙ୍କର ଯନ୍ତ୍ରଟିଏ ସ୍ଥାପନ କରି ପୂଜାର୍ଚ୍ଚନା କଲେ ଆର୍ଥିକ ସ୍ଥିତି ଦୃଢ଼ ହେବ। ଖାଦ୍ୟରେ ଟିକେ ରାଗ ପକାଇଦେଲେ ତାହା ଯେପରି ସୁଆଦିଆ ଲାଗେ, ସେହିପରି ପ୍ରତିକୂଳ ପରିସ୍ଥିତି ଆପଣଙ୍କ ପାଇଁ ଖାସ୍ ରହିବ। ମୁଡ୍ ଠିକ୍ କରିବା ପାଇଁ ନିଜକୁ ସାମାଜିକ କାମରେ ବ୍ୟସ୍ତ ରଖନ୍ତୁ। ପରିବାର ଲୋକଙ୍କ ପରାମର୍ଶ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିପାରେ। ଜୀବନର ବାସ୍ତବତାକୁ ଅନୁଭବ କରିବା ପାଇଁ ଚାହୁଁଥିଲେ ପରିବାର ନିକଟକୁ କିଛି ସମୟ ଦୂରେଇ ରୁହନ୍ତୁ। ଯାହାକୁ ଆପଣଙ୍କ ଶତ୍ରୁ ବୋଲି ଭାବୁଥିଲେ, ସେହି ଆପଣଙ୍କର ଶୁଭଚିନ୍ତକ ଭଳି ମନେ ହେବେ। ପଡ଼ୋଶୀଙ୍କ ହସ୍ତକ୍ଷେପ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବିଷତୁଲ୍ୟ କରିପାରେ। ଏବେ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ତେଣୁ ବିଛା ରାଶିର ଜାତକ ପାଇଁ ଆଜି ଭାଗ୍ୟବାନ ନମ୍ବର 2, ଶୁଭ ରଙ୍ଗ ସିଲଭର ବା ଧଳା। ଅଧିକାଂଶ ସମୟ ଧଳା ପୋଷାକ ପରିଧାନ କରନ୍ତୁ। ପାରିବାରିକ ଜୀବନ ହସଖୁସି ଭରା ରହିବ। ଆଜି ଆପଣ ସପନର ରାଇଜରେ ବିଚରଣ କରିପାରନ୍ତି। ଦୀର୍ଘ ଦିନ ଧରି ଚେଷ୍ଟା କରୁଥିବାର ଋଣ ମଞ୍ଜୁର ହୋଇଯିବ। ପରକ୍ରିୟା ପ୍ରୀତି ଆପଣଙ୍କ ସାମାଜିକ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିପାରେ। ଅଂଶୀଦାରୀ ବ୍ୟବସାୟରେ ପଶନ୍ତୁ ନାହିଁ। ସମୟର ସଦୁପଯୋଗ କରନ୍ତୁ, ନଚେତ ଅନ୍ୟମାନଙ୍କ ଠାରୁ ବହୁତ ପଛରେ ପଡ଼ିଯିବେ। ଦିନସାରା କାର୍ଯ୍ୟବ୍ୟସ୍ତ ରହିବା ଫଳରେ ଆପଣଙ୍କ ପତ୍ନୀ ନିସଙ୍ଗ ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଧନୁରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 8, ଶୁଭ ରଙ୍ଗ କଳା ଓ ନୀଳ। ଆପଣ ସୋରିଷ ତେଲରେ ନିଜ ମୁହଁକୁ ଦେଖିବା ପରେ ସେଥିରେ କିଛି ଅଟା ପକାଇ ଛୋଟ ଛୋଟ ଗୁଲି କରି ପକ୍ଷୀକି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି ଆପଣଙ୍କ ଟଙ୍କାର ଆବଶ୍ୟକତା ଅନୁଭବ କରିବେ। ଦରକାର ସମୟରେ ସହାୟତାର ହାତ ବଢ଼ାଇ ଆପଣ କୌଣସି ବ୍ୟକ୍ତିକୁ ଆସନ୍ନ ବିପଦରୁ ରକ୍ଷା କରିପାରନ୍ତି। ପ୍ରେମ ପ୍ରସଙ୍ଗକୁ ଗୁପ୍ତ ରଖନ୍ତୁ। ଅଫିସରୁ ଘରକୁ ଗଲାବେଳେ ସତର୍କତାର ସହିତ ଯାନବାହନ ଚଳାନ୍ତୁ। ଜୀବନସାଥୀଙ୍କ ସହିତ କିଛି ସମୟ ମଧୁର ଆଳାପ କରନ୍ତୁ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 8, ଶୁଭ ରଙ୍ଗ କଳା ଓ ନୀଳ। ଅନ୍ୟ ମହିଳାଙ୍କ ପ୍ରତି ମନରେ ଖରାପ ଭାବନା ରଖନ୍ତୁ ନାହିଁ। ମହିଳାଙ୍କ ସହାୟତା ବଳରେ ଆପଣଙ୍କର ବ୍ୟବସାୟ ଓ ଚାକିରି କ୍ଷେତ୍ରଟି ଲାଭଦାୟକ ରହିବ। ଦୂର ସମ୍ପର୍କୀୟଙ୍କ ନିକଟରୁ ଶୁଭ ଖବର ପାଇ ପାରିବାରିକ ମାହୋଲରେ ଖୁସି ଭରିଯିବ। ପ୍ରେମୀ ଅବା ବାନ୍ଧବୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ବି ରହିବ। ବ୍ୟକ୍ତିଗତ ସମସ୍ୟା ଆପଣଙ୍କ ପାଇଁ ଆମ ନିକଟକୁ ହ୍ୱାଟ୍ସଆପ୍ କରିପାରନ୍ତି। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶି ଜାତକଙ୍କ ପାଇଁ ଆଜି ଭାଗ୍ୟବାନ ନମ୍ବର 6, ଶୁଭ ରଙ୍ଗ ପାରଦର୍ଶୀ ଓ ଗୋଲାପୀ। ଖେଳକୁଦରେ ଭାଗ ନେଇପାରନ୍ତି। ଜମିବାଡ଼ି କିଣାବିକା କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି। ଆପଣଙ୍କ ହସ ଖୁସି ଭରା ମିଜାଜ ପରିବାର ପାଇଁ ଟନିକ୍ ଭଳି କାମ କରିବ। ଆପଣଙ୍କ ସାମାନ୍ୟ ହସ ଆପଣଙ୍କ ପ୍ରିୟ ଲୋକଙ୍କ ମନରୁ ଅଭିମାନ ଦୂର କରିଦେବ। ସମସ୍ୟାକୁ ସାମ୍ନାରେ ପାଇ ପଳାୟନ କରନ୍ତୁନି। ଧୈର୍ଯ୍ୟ ଓ ସାହସର ସହିତ ମୁକାବିଲା କରନ୍ତୁ, ଜିତାପଟ ହାସଲ କରନ୍ତୁ। ଏବେ ଆସନ୍ତୁ ଆମେ ସର୍ବଶେଷରେ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ଜାତକ ପାଇଁ ଆଜି ଭାଗ୍ୟବାନ ନମ୍ବର 4, ଶୁଭ ରଙ୍ଗ ସବୁଜ ଓ ଧଳା। ନିୟମିତ କ୍ଷୀର ସେବନ କରନ୍ତୁ, ସୁସ୍ଥ ରୁହନ୍ତୁ। ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଆଜି ଘରୁ ବାହାରକୁ ଯିବା ପୂର୍ବରୁ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। କୌଣସି ଘଟଣାକୁ ଆପଣଙ୍କ ପିଲାମାନେ ତିଳକୁ ତାଳ କରି ବଖାଣିଲେ ସେସବୁ ଶୁଣି ହଠାତ୍ ପ୍ରତିକ୍ରିୟା ପ୍ରକାଶ କରନ୍ତୁନି। ବ୍ୟକ୍ତିଗତ ଭାବନାକୁ କାହା ଆଗରେ ବ୍ୟକ୍ତ କରନ୍ତୁନି। କୌଣସି ପ୍ରସଙ୍ଗରେ ପତ୍ନୀଙ୍କ ସହ ଏକମତ ହୋଇନପାରନ୍ତି। ଆଜି ପାଇଁ ଏତିକି।